ଅନୁଭବ ଖୋଲିଲେ ଜାଗୃତିଙ୍କ ଭିତିରି ଗୁମର। କେତେ ବଦନାମ ସହିଛନ୍ତି ଜାଗୃତି ଶୁକ୍ଲା। ସୋସିଆଲ ମିଡିଆରେ କେମିତି ହୋଇଥିଲା ସମାଲୋଚନା, ନିଜ ମୁହଁରେ ମାନିଲେ ଜାଗୃତି, ଦେଇଥିଲେ ଅଗ୍ନି ପରୀକ୍ଷା। ଜାଗୃତି ଅନୁଭବଙ୍କ ସମ୍ପର୍କ ନେଇ ସୋସିଆଲ ମିଡିଆ ହଲଚଲ। ବର୍ଷାଙ୍କ ସହ ସମ୍ପର୍କ ତୁଟିବା ପରେ ଜାଗୃତି ଅନୁଭବକୁ ନେଇ ସଭିଙ୍କ ମୁହଁରେ ଚର୍ଚ୍ଚା। ସୁପରଷ୍ଟାର ଅନୁଭବ ଏବେ ଏଭଳି କିଛି କହିଛନ୍ତି ଯାହା ସଭିଙ୍କୁ ଚକିତ କରିଛି। ଆଉ ଅନୁଭବ ମହାନ୍ତିଙ୍କ ମନ୍ତବ୍ୟ ଶୁଣି, ତାଙ୍କର କଥା ଶୁଣି ଜାଗୃତି ଶୁକ୍ଲା ଖୁବ୍ ଜୋରେ କାନ୍ଦିବାକୁ ଲାଗିଥିଲେ। ଆଉ ସେ ଏଭଳି ଭାବରେ କାନ୍ଦିବାର କାରଣ ହେଉଛି, ଅନୁଭବ ମହାନ୍ତି କହିଥିଲେ କି ଜାଗୃତି ଶୁକ୍ଲାଙ୍କୁ ସବୁବେଳେ ଅନୁଭବଙ୍କ ବାନ୍ଧବୀ ବୋଲି କୁହାଯାଇଥାଏ। କେତେବେଳେ ମଧ୍ୟ ତାଙ୍କୁ ନିଜ ନାମରେ ଅନ୍ୟ ସମ୍ମୁଖରେ ପରିଚୟ ଦିଆଯାଇନଥାଏ। ଜଣେ ମଧ୍ୟବିତ୍ତ ପରିବାର ଝିଅ, ଯିଏକି ବହୁତ କଷ୍ଟ କରି ନିଜ ଜୀବନରେ ସେ ସମାଜରେ ନିଜ ନାମ ସୃଷ୍ଟି କରିପାରିଛନ୍ତି, ତାଙ୍କୁ ବହୁତ ବଦନାମ ସହିବାକୁ ପଡ଼ିଛି। ଏଭଳିକି ତାଙ୍କର ପ୍ରଥମ ଚାକିରି ମଧ୍ୟ ତାଙ୍କୁ ଛାଡ଼ିବାକୁ ପଡ଼ିଛି। ତାଙ୍କର ଚ୍ୟାନେଲରେ ଯେତେ ସବୁ ନ୍ୟୁଜ୍ ମଧ୍ୟ ଅପଲୋଡ କରାଯାଇଥିଲା, ସେତେ ସବୁ ଭିଡିଓରେ ଲୋକମାନେ ଜଗି ଜଗି ଖରାପ କମେଣ୍ଟ କରୁଛନ୍ତି। ଯେଉଁ ଭିଡିଓ ସେ ଅପଲୋଡ କରୁଛନ୍ତି, ସେଠି ଯାଇ ଲୋକମାନେ ଖୁବ୍ ଗାଳି ଗୁଲଜ କରୁଛନ୍ତି। ହେଲେ ସେ କାହାକୁ ଗାଳି ଦେଇପାରିବେ ନାହିଁ। ଏଭଳି ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କ ସମ୍ପର୍କରେ ଅନେକ କଥା କହିଥିଲେ, ଯାହାକୁ ଶୁଣିବା ପରେ ଜାଗୃତି ଶୁକ୍ଲା ସମ୍ପୂର୍ଣ୍ଣ ଭାବରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଆଉ ଖୁବ୍ ଜୋରେ କାନ୍ଦିବାକୁ ଲାଗିଥିଲେ। କାରଣ ତାଙ୍କର କିଛି ଦୋଷ ନଥାଇ ମଧ୍ୟ ସେ ଦୋଷୀ ହୋଇଯାଇଛନ୍ତି। ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହି ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି ଆଉ ଲୋକମାନେ ମଧ୍ୟ ଏହାକୁ ଦେଖି ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଆଗକୁ ଦୁହିଁଙ୍କ ସମ୍ପର୍କର ସେତୁ କି ରୂପ ନେଉଛି, ତାହା ଅପେକ୍ଷାର ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।